ଗୋଟେ ଜଣଙ୍କ ସ୍ୱାସ୍ଥ୍ୟ ଉପରେ ଆମେ ଏନକ୍ୱାରି କରୁଥିଲୁ ନ ହେଉଥିଲୁ, ଆମେ ଫୋନ୍ ରେକର୍ଡ଼ କରିକି ଦେଖେଇବୁ? ଆମେ କ'ଣ ଭାରତୀୟ ଯାତ୍ରା ପାର୍ଟି ହେଇଗଲୁ? ତ ସେଇ ସ୍ତରକୁ ଯିବୁ ନାହିଁ। ଆଉ ମିଛ କହିବା ଆର ଫଳ ଆପଣ ଆଜି ନହେଲେ କାଲି କି ପରଦିନ କି 2 ବର୍ଷ ପରେ କି 5 ବର୍ଷ ପରେ ପାଇଯିବେ। ସର୍ଟ ଟର୍ମରେ ଗେନ୍ ହେଇଯାଇପାରେ, ମୁଁ କହିପାରିବିନି, କିନ୍ତୁ ମାଆକୁ ଛାଡ଼ି ଦିଅନ୍ତୁ, ମାଆକୁ ଏସବୁ ବେପାରରେ ପୁରାନ୍ତୁନି। ତୁମେ ଯେଉଁ ଲୋଭରେ ଏ କର୍ମ କାମ କରିଛ, ଆପଣଙ୍କୁ ଶ୍ରୀ ନବୀନ ପଟ୍ଟନାୟକ ଷ୍ଟ୍ରେଟ୍ ଗୋଟିଏ ଟାଇଟଲ୍ ଦେଇଛନ୍ତି, ବେଇମାନ, ବେଇମାନ ଜୟ। ଏ ବେଇମାନିଟା ଆପଣଙ୍କ ମାଥାରେ ଫିକ୍ସ ହେଇଗଲା। ଆପଣ ଯେଉଁ ପର୍ଯ୍ୟନ୍ତ ଏ ପୃଥିବୀରେ ଅଛନ୍ତି, ପୂଜ୍ୟ ବ୍ୟକ୍ତି ଶ୍ରୀ ନବୀନ ପଟ୍ଟନାୟକ, ମହାନ ବ୍ୟକ୍ତି ନବୀନ ପଟ୍ଟନାୟକ ଆପଣଙ୍କୁ ଗୋଟେ ଟାଇଟଲ୍ ଦେଲେ ଯେ ବେଇମାନ। ଆପଣଙ୍କ ଶ୍ରୀ, ଶ୍ରୀମତୀ, ଶ୍ରୀମାନ ସେ ସରିଗଲା ଆପଣଙ୍କ ଜୀବନରେ। ୟୁ ଆର୍ ଅ ବେଇମାନ ଜୟ। ତ ସେଇଟାକୁ ଗ୍ରହଣ କରିକି ଆପଣ ଯାହା ବି ଜୀବନରେ କରୁଛନ୍ତି ଭାବି ନିଅନ୍ତୁ, କରନ୍ତୁ, କିନ୍ତୁ ଏଇଟା ହଟିବ ନାହିଁ। ଆଉ ବହୁତ ଦୁଃଖ ଲାଗିଛି ଯେ ଶ୍ରୀ ନବୀନ ପଟ୍ଟନାୟକ ଏଇଭଳି ବ୍ୟକ୍ତିକୁ ଡାଇରେକ୍ଟ ବି କିଛି କହିନାହାନ୍ତି, ମଞ୍ଚ ଉପରେ କହିଛନ୍ତି, ଭୋଟ୍ ଚୋରି କଥା କହିଛନ୍ତି, ଯେଉଁଟାକି ସାରା ଦେଶରେ ଏପର୍ଯ୍ୟନ୍ତ ବିଜେପି ତଥ୍ୟ ଦେଉନାହାନ୍ତି କି ଇସି ତଥ୍ୟ ଦେଉନାହାନ୍ତି, ମାନେ ଅଭିଯୋଗ ଲାଗିଛି, ଏପର୍ଯ୍ୟନ୍ତ ତାର ଡିସିସନ୍ ନିଆହେଇନି। ତ ଭୋଟ୍ ଚୋରି ମୋଷ୍ଟ ଆମେ ଜାଣିଛୁ, ଆମେ ଯେ ପୁରା କନଭିନ୍ସ ଯେ ଭୋଟ୍ ଚୋରି ହେଇଛି, ସେ ଭୋଟ୍ ଚୋରି ଉପରେ କହିଛନ୍ତି। ଆଉ ବିଜେପିର ରକ୍ତରେ ଯେଉଁଟା ଅଛି, ଏମ୍ଏଲ୍ଏ କିଣିବା, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ସ କିଣିବା, ଏଟା ତ ନୂଆ ନୁହଁ। ସେ ମିନିମମ୍ 7-8ଟା ରାଜ୍ୟକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଛନ୍ତି କିଣା ବିକାରେ। ତ ଏଠି ଗୋଟେ କ୍ୟାଣ୍ଡିଡେଟ୍ କିଣିଦେଲେ କ'ଣ ହେଇଗଲା? ତ ଯଦି ତୁମକୁ ଡାଇରେକ୍ଟ କୁହାହେଇନି, ଆପଣଙ୍କୁ କାହିଁକି ଏତେ ବାଧିଲା?
ଆଚ୍ଛା ମନୋଜ ଭାଇ,
ତ ମାନେ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି କି ମୁଁ ମାନେ କ'ଣ ଆଉ କ'ଣ ପାଦୁକ ନେଇ ନା କ'ଣ ସେ ଯାହା ବି, ତ ମୁଁ କହିବା କଥା ଆପଣଙ୍କୁ କାହିଁ ଏତେ ବାଧିଗଲା?
ବର୍ତ୍ତମାନ
ଏଇଟା ତ ରାଜନୀତି ମଞ୍ଚରେ ରାଜନୀତି ଦଳକୁ କୁହାଯାଏ, ତ କୁହାହେଲା, ତ ପର୍ସନାଲି ଯିଏ ଲୋକ ଚୋରି କରୁଥିବ ତାକୁ ହିଁ ବାଧିଛି। ତ ସେଇ ସକାଶେ ଏଇଭଳି ସ୍ତରକୁ ଲାଙ୍ଗୁଏଜକୁ ଆସିଛି। He is an very immature person.
ଯେ ଏଠି ଗୋଟେ ନୂଆପଡ଼ାରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମିଳିନାହିଁ।
ସିଏ ଯେଉଁ ବେମାନ ଜୟ is very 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 immature.
ଗୋଟେ କଥା ହେଉଛି କି ମହିଳାମାନଙ୍କୁ ଯଦି ସୁଭଦ୍ରା ପଇସା ମିଳିନାହିଁ, ତାଙ୍କୁ ଯଦି ବାର୍ଦ୍ଧକ୍ୟ ଭତ୍ତା ଯାହାକୁ ମିଳୁଛି, ସୁଭଦ୍ରା ପଇସା ଦିଆଯାଉନି।
ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣ ତ ସେ କଥା ଛାଡ଼ନ୍ତୁ, ଯେଉଁ ଏମାନେ ଟ୍ରାନ୍ସପେରେନ୍ସି ନାଁରେ ରାସନ କାର୍ଡ଼ କାଟିଛନ୍ତି, ଏବେ ମାନେ ଲଗଭଗ କେତେ 500 ଆସୁଛି, 500 ପର ପଞ୍ଚାୟତ ରାସନ କାର୍ଡ଼ କଟିଗଲାଣି, ଯେଉଁଟା ବେସ୍ ବନେ, ରାସନ କାର୍ଡ଼ଟା base for all schemes. ତ ରାସନ କାର୍ଡ଼ ଉପରେ କେବେ ଆଟାକ୍ କରୁନଥିଲେ ଶ୍ରୀ ନବୀନ ପଟ୍ଟନାୟକ, କାହିଁକି? ପାଆନ୍ତୁ, 19-20 ଥାଇପାରେ, ଯଦି ଜଣଙ୍କ ପାଖେ 20 ଅଛି ତାଙ୍କ ନାଁ କଟିଯିବ ତ ଛାଡ଼ନ୍ତୁ, ଆମର ଟ୍ୟାକ୍ସ ପଇସାରେ ଆମେ ତାଙ୍କ ବୋଝ ବି ନେଇଯିବା, ଆଉ କିଛି ଉନ୍ନତି କରିଯାଆନ୍ତୁ। ଏତେ ଷ୍ଟ୍ରିକ୍ଟ ହେଇକି ସମସ୍ତଙ୍କୁ କାଟି ନେବା, ତ ଆପଣ ଯେଉଁ କହୁଥିଲେ ସମସ୍ତଙ୍କୁ କିଛି ନା କିଛି ସ୍କିମ୍ ପହଞ୍ଚିବ, ତ ଆପଣ ତ କାଟିଦେଲେ ସମସ୍ତଙ୍କୁ। ରାସନ କାର୍ଡ଼ଟା ବେସ୍ ଅଫ୍ ଏଭ୍ରି ସ୍କିମ୍, ଆପଣଙ୍କ ରାସନ କାର୍ଡ଼ ନାହିଁ ତ ଆପଣ ସବୁ ସ୍କିମ୍ରୁ ବଞ୍ଚିତ ହେଇଯିବେ। ତ this is politics, this is what corruption is. Corrupt minded ବ୍ୟକ୍ତି, ଏଇଭଳି ବ୍ୟକ୍ତିଙ୍କୁ ଚିହ୍ନଟ କରନ୍ତୁ, ଆଭଏଡ଼ କରନ୍ତୁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଭୋଟକୁ ଠିକ୍ ଜାଗାରେ ଉପଯୋଗ କରନ୍ତୁ।
ଆଚ୍ଛା ମନୋଜ ଭାଇ, ଆଉ ଗୋଟେ କଥା ଯେ ଆପଣ ଏରିଆ ବୁଲୁଛନ୍ତି, ଦେଖୁଛନ୍ତି କି କିଛି କୋଉଠି ପଇସା ପତ୍ର ବଣ୍ଟା ହେବାର କି ଏମିତି କିଛି ଶୁଣିବାକୁ ପାଇଛନ୍ତି?
ଦେଖନ୍ତୁ, ମୁଁ ପାଉଛି, ସମସ୍ତେ ପାଉଛନ୍ତି, ଭିଡ଼ିଓ ରେକର୍ଡ଼ିଂସ୍ ଗୁଡ଼ାକୁ ଆମେ ଚେଷ୍ଟା କରୁଛୁ ଆଣିବାକୁ, ଭିଡ଼ିଓ ରେକର୍ଡ଼ିଂସ୍ ଆମେ ଶୁଣୁଛୁ ଯେ କିଛି ବ୍ୟକ୍ତିଙ୍କ ପାଖରେ ଅଛି, କେଉଁଠି 50,000 ଲେଖେ ପ୍ରତି ପଞ୍ଚାୟତ ଦିଆଯାଇଥିଲା କି ମାନେ ଭୋଜି ଭାତ କରନ୍ତୁ ଆଉ ନାଲି ପାଣି ପହଞ୍ଚାନ୍ତୁ। ନାଲି ପାଣିଟା କ'ଣ କି ଧଳା ପାଣି ମୁଁ କହିପାରିବିନି, ସେଥିରେ ସେଇଟା ଆଲକୋହଲିକ୍ କି ନନ୍ ଆଲକୋହଲିକ୍ ବି ମୁଁ ଜାଣିନାହିଁ, କାହିଁକିନା ମୋ ପାଖେ ଭିଡ଼ିଓ ରେକର୍ଡ଼ିଂ ଗୁଡ଼ା ଆସିନି। ତାଙ୍କୁ ବେସିକଲି କୁହାଯାଇଥିଲା ଯେ ଏମାନେ ଆପଣ ଭୋଜି କରନ୍ତୁ, ଏଇଭଳି କାମ କରନ୍ତୁ ଯେମିତି ଆପଣ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମକୁ ଆସି ନ ପାରନ୍ତୁ। ଏ ଡେଟା ଆମ ପାଖରେ ଅଛି, ମିଡ଼ିଆ ଭାଇମାନଙ୍କ ପାଖରେ ଅଛି, କିନ୍ତୁ ଇସି ପାଖରେ ନାହିଁ। ତ ମୁଁ ଏଇଭଳି ଆହୁରି କିଛି ତଥ୍ୟ ପାଉଛି ଯେ କିଛି ବ୍ୟକ୍ତିଙ୍କୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ 5 ଲକ୍ଷ ଲେଖେ ଦିଆଯାଇଛି। ଶ୍ରୀ ମାଝୀଙ୍କ ମଞ୍ଚ ଉପରେ ଆସିକି ମିଶ୍ରଣ କି କ'ଣ ଏଇ ଟାଇପ୍ର ସେ, କିନ୍ତୁ କେଉଁ କେଉଁ ବ୍ୟକ୍ତି ସେ ତାର ଭିଡ଼ିଓ ରେକର୍ଡ଼ିଂସ୍ ଆମେ ମାଗିଛୁ, ଯିଏ ଆମକୁ ରିପୋର୍ଟ କରୁଛନ୍ତି। କିନ୍ତୁ ମିଡ଼ିଆ ଭାଇଙ୍କ ପାଖରେ, ସବୁତକ ମିଡ଼ିଆ ଭାଇମାନଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ସେଇମାନେ ଆମକୁ ବି ଜଣାଉଛନ୍ତି, କିନ୍ତୁ ଆମକୁ ଭିଡ଼ିଓ ରେକର୍ଡ଼ିଂସ୍ ନାହିଁ। କିନ୍ତୁ ମଞ୍ଚ ଉପରେ ଯେତେବେଳେ ଯିଏ ମିଶିବେ ଆପଣ ସେତେବେଳେ ଜାଣିବେ, କାହିଁକିନା ସେଇଟା ଫାର୍ଷ୍ଟ ଇନଷ୍ଟଲମେଣ୍ଟ, କାହିଁକି ତାଙ୍କର ଭରସା ନାହିଁ କାଳେ ମଞ୍ଚ ଉପରେ ରିପୋର୍ଟ ନ କଲେ। ତ ମଞ୍ଚ ଉପରେ ରିପୋର୍ଟ କରିକି ମିଶ୍ରଣ କରିକି ଫଟୋ ଉଠିଗଲା ପରେ ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଦିଆହେବ। ତ ଫାର୍ଷ୍ଟ ଇନଷ୍ଟଲମେଣ୍ଟ 5, ନେକ୍ସଟ 5 ହେଇଥିବ, 10 ହେଇଥିବ, ମୁଁ କହିପାରିବିନି ଭାଇ। କିନ୍ତୁ ଏସବୁ ଜିନିଷ ଇଣ୍ଟେଲିଜେନ୍ସ ଆମର ମିଡ଼ିଆ ଭାଇମାନଙ୍କର ଯେଉଁ କଡ଼ା ଇଣ୍ଟେଲିଜେନ୍ସ ଅଛି, ସେମାନେ କାଢ଼ି ପାରୁଛନ୍ତି। କିନ୍ତୁ କାଢ଼ିକି ସେ ତଥ୍ୟଟାକୁ ପବ୍ଲିକ ମାଧ୍ୟମକୁ ଦେବେ କି ଆମ ପାଖକୁ ଆସିବ କି ଗୋଟେ ଗଣମାଧ୍ୟମର ବ୍ୟକ୍ତି ପାଖରେ ଅଛି, ଯଦି ଆମକୁ ଦେଇପାରିବ, ମୁଁ ବହୁତ ଖୁସି ହୁଅନ୍ତି। ଖାଲି ମୁଁ ଏତିକି ପାଇଛି ଯେ ଶାଢ଼ୀ ବଣ୍ଟନ ହେଉଥିଲା, ଶାଢ଼ୀ ବଣ୍ଟନ ସାଥିରେ ପଇସା ଥିଲା, ଆଉ ସେଇଟାକୁ ଶାଢ଼ୀ ମାଧ୍ୟମରେ ସେମାନେ ନୋଟ୍ ଗୁଡ଼ାକୁ ବାଣ୍ଟୁଥିଲେ। ତାର କିଛି ଭିଡ଼ିଓଜ୍ ଆସିଛି ଯେଉଁଟାକି ଗଣମାଧ୍ୟମକୁ ପହଞ୍ଚି ଯାଇଛି।
ତ ଏଇଟା ସବୁ ଚାଲିଛି। ସରକାରୀ ଦଳ ଡେସ୍ପରେସନରେ ଅଛନ୍ତି, ସେମାନଙ୍କୁ ଆଉ ବାଟ କିଛି ନାହିଁ। ଧମକା ଧମକି, ପଇସା ଦେଇକି ମିଶ୍ରଣ ଆଉ ଭୋଟ୍ ଚୋରି, ଏଇଟା ସବୁ ତାଙ୍କ ଡିଏନ୍ଏରେ ଅଛି। ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମଞ୍ଚ ଉପରେ କହୁଛନ୍ତି କିଛି, ସେ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ନେତା। ଯଦି ସିଏ କିଛି କହୁଛନ୍ତି, ସେଟା ଡେଫିନେଟ୍ ୱିଥ୍ ଡେଫିନେଟ୍ କନଭିକ୍ସନରେ ସେ କହିଛନ୍ତି। ଭୋଟ୍ ଚୋରି ବି ହେଉଛି, କ୍ୟାଣ୍ଡିଡେଟ୍ ଚୋରି ବି ହେଉଛି। ଏଇନେ ଆଗକୁ ବି ଆସନ୍ତା ଇଲେକ୍ସନରେ ବି ଭୋଟ୍ ଚୋରି ହେବ।